ନେପାଳ ପାଣି ପାଇଁ ବିହାରରେ ବନ୍ୟା ସ୍ଥିତି। ପ୍ରଥମେ ବିହାରରେ ପ୍ରବଳ ବର୍ଷା ପରେ ନେପାଳ ଛାଡ଼ିଦେଲା ଏହାର ସବୁ ପାଣି। ଫଳରେ ବିହାରରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ନେପାଳରେ ଗତ କିଛି ଦିନ ହେଲା କ୍ରମାଗତ ବର୍ଷା ଜାରି ରହିଛି। ଏହି କାରଣରୁ ନେପାଳ ସ୍ଥିତ କୋଶି ବ୍ୟାରେଜରୁ ରବିବାର ସମସ୍ତ 56ଟି ଗେଟ୍ ଖୋଲିଦେଇ ଜଳ ନିଷ୍କାସନ କରାଯାଇଛି। କୋଶି ନଦୀରେ ବର୍ଷା ଜଳ ପ୍ରବାହିତ ହେଲା ପରେ ବିହାରର ଅନେକ ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଛି। ନେପାଳ ପାଣି ପାଇଁ ବିହାରରେ ବନ୍ୟା ସ୍ଥିତି। ପ୍ରଥମେ ବିହାରରେ ପ୍ରବଳ ବର୍ଷା ପରେ ନେପାଳ ଛାଡ଼ିଦେଲା ଏହାର ସବୁ ପାଣି। ଫଳରେ ବିହାରରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ନେପାଳରେ ଗତ କିଛି ଦିନ ହେଲା କ୍ରମାଗତ ବର୍ଷା ଜାରି ରହିଛି। ଏହି କାରଣରୁ ନେପାଳ ସ୍ଥିତ କୋଶି ବ୍ୟାରେଜରୁ ରବିବାର ସମସ୍ତ 56ଟି ଗେଟ୍ ଖୋଲିଦେଇ ଜଳ ନିଷ୍କାସନ କରାଯାଇଛି। କୋଶି ନଦୀରେ ବର୍ଷା ଜଳ ପ୍ରବାହିତ ହେଲା ପରେ ବିହାରର ଅନେକ ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଛି। ନେପାଳ ପାଣି ପାଇଁ ବିହାରରେ ବନ୍ୟା ସ୍ଥିତି। ପ୍ରଥମେ ବିହାରରେ ପ୍ରବଳ ବର୍ଷା ପରେ ନେପାଳ ଛାଡ଼ିଦେଲା ଏହାର ସବୁ ପାଣି। ଫଳରେ ବିହାରରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ନେପାଳରେ ଗତ କିଛି ଦିନ ହେଲା କ୍ରମାଗତ ବର୍ଷା ଜାରି ରହିଛି। ଏହି କାରଣରୁ ନେପାଳ ସ୍ଥିତ କୋଶି ବ୍ୟାରେଜରୁ ରବିବାର ସମସ୍ତ 56ଟି ଗେଟ୍ ଖୋଲିଦେଇ ଜଳ ନିଷ୍କାସନ କରାଯାଇଛି। କୋଶି ନଦୀରେ ବର୍ଷା ଜଳ ପ୍ରବାହିତ ହେଲା ପରେ ବିହାରର ଅନେକ ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଛି।